ଦିଲ୍ଲୀ ଶ୍ରଦ୍ଧା ୱାକର ଷ୍ଟାଇଲରେ ତାମିଲନାଡୁରେ ଲୋମଟାଙ୍କୁରା ମର୍ଡର। ବନ୍ଧୁ ସହିତ ମିଶି ପ୍ରେମିକକୁ ବିଭତ୍ସ ହତ୍ୟା। ଏହାପରେ ମୃତଦେହକୁ ଖଣ୍ଡ ଖଣ୍ଡ କଲା ପ୍ରେମିକା। 400 କିଲୋମିଟର ଦୂରରେ ଫିଙ୍ଗିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ତାମିଲନାଡୁର ପୁଡୁକୋଟାଇ ଅଞ୍ଚଳରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ହତ୍ୟା ପରେ ପ୍ରେମିକା ଗିରଫ ହୋଇଥିବା ବେଳେ ଦୁଇ ବନ୍ଧୁ ଫେରାର ଅଛନ୍ତି। ମୃତକଙ୍କ ନାଁ ଏମ୍ ଜୟନ୍ତନ। ସେ ଚେନ୍ନାଇ ବିମାନ ବନ୍ଦରରେ ଥାଇ ଥାଇ ଏୟାରୱେଜ୍ର ଜଣେ ଗ୍ରାଉଣ୍ଡ ଷ୍ଟାଫ୍ ଭାବରେ କାମ କରୁଥିଲେ। ତାଙ୍କ ପ୍ରେମିକା ଭାଗ୍ୟଲକ୍ଷ୍ମୀ ଥିଲେ ଜଣେ ସେକ୍ସ ୱାର୍କର। 2020ରେ ତାମ୍ବରର ଏକ ଲଜ୍ରେ ଉଭୟଙ୍କର ଦେଖା ହୋଇଥିଲା। ପରେ ପରିବାରର ଆଗୋଚରରେ ଜୟନ୍ତନ ଭିଲୁପୁରମର ଏକ ମନ୍ଦିରରେ ଭାଗ୍ୟଲକ୍ଷ୍ମୀଙ୍କୁ ବିବାହ କରିଥିଲେ। ବିବାହର ବର୍ଷେ ପରେ ଭାଗ୍ୟଲକ୍ଷ୍ମୀ ଜଣେ ସେକ୍ସ ୱାର୍କର ବୋଲି ଜାଣିବାକୁ ପାଇଥିଲେ। ଉଭୟଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଏହାପରେ ଟଙ୍କା ନେଣଦେଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ବିବାଦ ତୁଟାଇବାକୁ ଭାଗ୍ୟଲକ୍ଷ୍ମୀ ମାର୍ଚ୍ଚ 18 ତାରିଖରେ ଜୟନ୍ତନଙ୍କୁ ଫୋନ୍ କରି ପୁଡୁକୋଟାଇ ସ୍ଥିତ ନିଜ ଘରକୁ ଡାକିଥିଲେ। ସେଠାରେ ଦୁଇ ବନ୍ଧୁଙ୍କ ସହିତ ମିଶି ଜୟନ୍ତନଙ୍କୁ ହତ୍ୟା କରିଥିଲେ ଭାଗ୍ୟଲକ୍ଷ୍ମୀ। ମାର୍ଚ୍ଚ 20ରେ ଜୟନ୍ତନଙ୍କ ଦୁଇ ହାତ ଏବଂ ଦୁଇ ଗୋଡ଼କୁ କାଟି ଦେଇଥିଲେ। ତାକୁ ନେଇ କୋଭାଲାମ ନିକଟରେ ଏକ ନିର୍ମାଣ ସ୍ଥଳୀରେ ଫିଙ୍ଗି ଦେଇଥିଲେ। ପରେ ଶରୀରକୁ ପିସ୍ ପିସ୍ କରି ପଲିଥିନ୍ ବ୍ୟାଗ୍ରେ ପୁରାଇ କୋଭାଲାମ ବେଳାଭୂମିରେ ଗାତ ଖୋଳି ପୋତି ଦେଇଥିଲେ ଭାଗ୍ୟଲକ୍ଷ୍ମୀ। ସେପଟେ ଜୟନ୍ତନଙ୍କ ନିଖୋଜ ସମ୍ପର୍କରେ ତାଙ୍କ ଭଉଣୀ ତଥା ତାଙ୍କର ସମ୍ପର୍କୀୟ ପରିବାର ଲୋକ ଅଭିଯୋଗ କରିଥିଲେ ଥାନାରେ। ଅଭିଯୋଗ ପରେ ଚେନ୍ନାଇର ଏକ ପୋଲିସ ଟିମ୍ ପଡୁକୋଟାଇ ଯାଇ ଭାଗ୍ୟଲକ୍ଷ୍ମୀଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି। ଏବେ ଦିଲ୍ଲୀର ଶ୍ରଦ୍ଧା ୱାକରଙ୍କୁ ହତ୍ୟା ପରେ ପ୍ରେମିକ ଆଫତାବ 35 ପିସ୍ କରିଥିଲା। ସମାନ ଷ୍ଟାଇଲରେ ପ୍ରେମିକା ଜୟନ୍ତନଙ୍କୁ ଅତି ନିର୍ମମ ବିଭତ୍ସ ଭାବରେ ହତ୍ୟା କରି ମୃତଦେହକୁ ପିସ୍ ପିସ୍ କରିଛି ପ୍ରେମିକା ଭାଗ୍ୟଲକ୍ଷ୍ମୀ। ଗୋବିନ୍ଦ ବାରିକ ଆମ କଳିଙ୍ଗ ଟିଭି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଗୋବିନ୍ଦ, ସମସ୍ତଙ୍କୁ ସ୍ତବ୍ଧ ଏବଂ ମର୍ମାହତ କଲା ଭଳି ଘଟଣା ଯାହା ବର୍ତ୍ତମାନ ଆସୁଛି। ସବୁଠୁ ବଡ଼ କଥା, ଆଜି ପ୍ରେମ କରି କାଲି ଟିକ୍ ଟିକ୍ କରିକି ନିଜ ପ୍ରେମିକକୁ ହତ୍ୟା କରିବା, ପ୍ରକୃତରେ ଇଏ ହେଉଛି ପ୍ରେମର ପରିଭାଷା? ପୁରା ଘଟଣାକ୍ରମ କ'ଣ ଥିଲା ଗୋବିନ୍ଦ?
ନିହାତି ଭାବରେ ପ୍ରବୀଣ, ମୁଁ କହିବି ଯାହାକି ଯାହା ସୂଚନା ଦଉଥିଲେ ଆପଣ, ନିହାତି ଭାବରେ ଇଏ ଗୋଟେ ମର୍ମାହତ ଦୁର୍ଘଟଣା ଆମେ କହିବା। ଜଣେ ପ୍ରେମିକକୁ ହତ୍ୟା କରିଛି ଜଣେ ପ୍ରେମିକା, ଯିଏକି ଗୋଟେ ବର୍ଷ ବିବାହ କଲା ପରେ ସମ୍ପର୍କରେ ରହିଲେ, ଭଲ ପାଇବା ହେଲା, ଗୋଟେ ବର୍ଷ ସମ୍ପର୍କ ରହିଲେ, ତା ପରବର୍ତ୍ତୀ ସମୟରେ ନିଜ ବିବାଦ ସୃଷ୍ଟି ହେବା ପରେ ନିଜ ଘରକୁ ଡାକି ଏବଂ ସାଙ୍ଗମାନଙ୍କ ସହିତ ମିଶି ଗୋଟେ ପ୍ରେମିକ ଯୋଉ ଜୟନ୍ତଙ୍କୁ ହତ୍ୟା କରିଛି। ଏଭଳି ଏକ ଘଟଣା ଯାହାକି ଯୋଉ ଚେନ୍ନାଇରେ, ଯୋଉ ତାମିଲନାଡୁର ଆପଣ କହିଥିଲେ ପୁଡୁକୋଟାଇରେ ଘଟିଛି। ନିହାତି ଭାବରେ ଆମେ କହିବା ଯାହାକି ଗୋଟେ ଲୋମହର୍ଷକ ଘଟଣା। କିନ୍ତୁ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଯିଏକି ପ୍ରେମିକକୁ ହତ୍ୟା କଲା ପରେ ତାର ଯୋଉ ଶରୀରକୁ ଖଣ୍ଡ ଖଣ୍ଡ କାଟିକି ପଲିଥିନରେ ଭର୍ତ୍ତି କରିକି ଏକ ବେଳାଭୂମିରେ ପୋତିଛି। ଏହାକୁ ଗୋଟେ ବହୁତ ବଡ଼ ଆମେ କହିବା ଗୋଟେ ଲୋମହର୍ଷକାରୀ ଘଟଣା ଆମେ ନିହାତି ଭାବରେ କହିବା। କିନ୍ତୁ ପ୍ରବୀଣ, ମୁଁ ସୂଚନା ଦେବାକୁ ଚାହେଁ, ଏଇ ଯୋଉ ଘଟଣାଟି ଘଟିଛି ନିହାତି ଭାବରେ ତାମିଲନାଡୁର ପୁଡୁକୋଟାଇରେ ଘଟିଛି। ଆମେ ଯଦି କହିବା ଯେ ଯୁବକ ଜୟନ୍ତନ ଯେ ଭାଗ୍ୟଲକ୍ଷ୍ମୀ ନାମକ ଏକ ଯୁବତୀକୁ ଭଲ ପାଇଥିଲେ, ଯୋଉ ଆପଣ ସୂଚନା ଦଉଥିଲେ ନିହାତି ଭାବରେ ଯେ ଯୁବକ ଜୟନ୍ତନ ଜଣେ ଏୟାର କ୍ରେଜର ଜଣେ କର୍ମଚାରୀ ଥିଲେ, କିନ୍ତୁ ଯୁବତୀ ଜଣକ ନିହାତି ଭାବରେ ଜଣେ ଯୌନ କର୍ମୀ ଭାବରେ ଯିଏ ଥିଲେ। କିନ୍ତୁ ଯେହେତୁ ତାଙ୍କର ଏକ ଲଜରେ ମାନେ ସମ୍ପର୍କ ହେଇଥିଲା, ଦେଖା ହେଇଥିଲା, ପ୍ରଥମେ ଏକ ଲଜରେ ତାଙ୍କର ଭେଟ ହେଇଥିଲା, ପରବର୍ତ୍ତୀ ସମୟରେ ତାଙ୍କର ନିଜ ନିଜ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା, ଭଲ ପାଇବା ଗଢ଼ି ଉଠିଥିଲା ଏବଂ ସେମାନେ ନିଷ୍ପତ୍ତି ନେଇଥିଲେ ବିବାହ କରିବା ପାଇଁ।
ଗୋବିନ୍ଦ, ଗୋଟେ ଲାଇନରେ ସୂଚନା ଦିଅନ୍ତୁ, ପ୍ରେମିକାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି, ଅନ୍ୟ ଦୁଇ ଜଣ ବନ୍ଧୁ ଫେରାର ଅଛନ୍ତି, ତାଙ୍କର ପରିଚୟ ମିଳିପାରିଛି? ତାଙ୍କୁ ଧରିବା ପାଇଁ ପୋଲିସ କେମିତି ଛାନଭିନ ଆରମ୍ଭ କରିଛି?
ନିହାତି ଭାବେ ପ୍ରବୀଣ, ମୁଁ ସୂଚନା ଦେବାକୁ ଚାହେଁ, ଯେତେବେଳେ ଏଇ ଘଟଣା ସମ୍ପର୍କରେ ଯେତେବେଳେ ନିଖୋଜ ଥିଲା ଜୟନ୍ତନ, ତାର ଭଉଣୀ ଯିଏ ଜୟକ୍ରିବା, ଯିଏ ଚେନ୍ନାଇରେ ମାଡ୍ରାସରେ ଯିଏ ଓକିଲ ଅଛନ୍ତି, ମାଡ୍ରାସ କୋର୍ଟରେ ତାଙ୍କ ଭଉଣୀ, ସେ ଯେତେବେଳେ ଏଫଆଇଆର ଦେଇଥିଲେ, ପରବର୍ତ୍ତୀ ସମୟରେ ଏଇ ଘଟଣାରେ ଭାଗ୍ୟଲକ୍ଷ୍ମୀ ନାଁ ଆସିଥିଲା ଏବଂ ଭାଗ୍ୟଲକ୍ଷ୍ମୀକୁ ଗିରଫ କରିଛି ଏବଂ ପୋଲିସ ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ଯୋଉ ତିନି ଜଣ ତାଙ୍କର ବନ୍ଧୁ ଅଛନ୍ତି ଯିଏ ଫେରାର ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ପୋଲିସ ସୂଚନା ଯାହା ଅଛି ନିହାତି ଭାବରେ ଖୁବ ଶୀଘ୍ର ଗିରଫ କରାଯିବ।
ବିଲକୁଲ। ଗୋବିନ୍ଦ, ସମ୍ପର୍କରେ ଧୀରେ ଧୀରେ କ୍ଷମା ଏବଂ ବୁଝାମଣାର ଅଭାବ ରହୁଛି, ଯାହାର ପରିଣାମ ଆମେ ସମୟକ୍ରମେ ଏଭଳି କିଛି ଘଟଣା ବାରମ୍ବାର ଦେଖିବାକୁ ପାଉଛେ।
ଭାଗ୍ୟଲକ୍ଷ୍ମୀ ବର୍ତ୍ତମାନ
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଗୋବିନ୍ଦ ଅଧିକ ସୂଚନା ପାଇଁ। ଗୋବିନ୍ଦ ବାରିକ ଆମ କଳିଙ୍ଗ ଟିଭି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।